ପାଣ୍ଡିଆନ ବାବୁଙ୍କ ଚକ୍ରବ୍ୟୁହରେ ଫସିଗଲେ ଭାରତୀୟ ଜନତା ପାର୍ଟିର ସବୁ ନେତା ନେତ୍ରୀ ଏବଂ ଶୀର୍ଷ ନେତୃତ୍ୱ ବି। ଦର୍ଶକ ବନ୍ଧୁ, ମେଣ୍ଟକୁ କିଏ ରିଜେକ୍ଟ କଲା? ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ରିଜେକ୍ଟ କଲା ନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ରିଜେକ୍ଟ କଲା? ଦର୍ଶକ ବନ୍ଧୁ, ଏହାକୁ ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ। ଯେଉଁ ଯେଉଁ ଜାଗାରେ ମାନେ ଆମେ କାହିଁକି କହୁଛୁ ନା ପାଣ୍ଡିଆନ ବାବୁଙ୍କ ଚକ୍ରବ୍ୟୁହରେ ଇଏ ଫସିଗଲେ। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଏଭଳି ଏକ ଗୋଟେ କାମ କଲେ, 5 ବର୍ଷ କାଳ ଦେବେ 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 କହିଲେ, ଠିକ୍ ଠିକଣା ସମୟରେ ଆଉ ଦେଲେନି। ଭାରତୀୟ ଜନତା ପାର୍ଟିକୁ ଯେଉଁ ସମର୍ଥନ ଓ ସହଯୋଗ ଦେବା କଥା ବିଜୁ ଜନତା ଦଳ କରି ଆସୁଥିଲା, ଠିକଣା ସମୟରେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ଦେଖିକି ବିଜୁ ଜନତା ଦଳ ପୁରା ସିଧାସଳଖ ଭାବେ ପ୍ରତ୍ୟାଖ୍ୟାନ କଲା ଯେ 2024ରେ ଏମାନେ ହାରିବାକୁ ଯାଉଛନ୍ତି, ଏମାନଙ୍କୁ ସମର୍ଥନ କରିକି ଲାଭ କ'ଣ? ଆଜିକା ଦିନରେ ଦର୍ଶକ ବନ୍ଧୁ, ଦେଶର ରାଜନୈତିକ ସ୍ଥିତି ଏହା, ଭାରତୀୟ ଜନତା ପାର୍ଟି ପୁଣି ଥରେ କ୍ଷମତାକୁ ଆସିବା ସାତ ସପନ ହେଇପଡ଼ିଛି। ଦର୍ଶକ ବନ୍ଧୁ, ନା ଦର୍ଶକ ଚିନ୍ତା କରନ୍ତୁ, ଯେଉଁଠି ଭାରତୀୟ ଜନତା ପାର୍ଟି ତାର ଉପସ୍ଥିତି ଜାହିର କରିବାକୁ ଚାହିଁଛି, ସେଠି ସେ ରାଜ୍ୟର ରାଜନୈତିକ ସ୍ଥିତିକୁ କେତେ ଅସ୍ଥିର କରିଦେଇଛି, ତାର ନୀତି ଓ ଆଦର୍ଶକୁ କେତେ ଜଳାଞ୍ଜଳି ଦେଇଦେଇଛି। କିନ୍ତୁ ଓଡ଼ିଶାରେ କ'ଣ ହେଲା? ଓଡ଼ିଶାରେ ବିଜୁ ଜନତା ଦଳ ନେତୃତ୍ୱ ଭାରତୀୟ ଜନତା ପାର୍ଟିକୁ ଆଶ୍ୱାସନା ଦେଲେ ଯେ ନାଇଁ, ଆମେ ଆପଣଙ୍କୁ ସମର୍ଥନ କରିବୁ, ଆମେ ଆପଣଙ୍କ ସାଥିରେ ଯିବୁ, ଆପଣ ଯାହା କହିବେ ଆମେ ତାହା କରିବୁ। ଏଣ୍ଡ ମୁମେଣ୍ଟରେ, ଶେଷ ମୁହୂର୍ତ୍ତରେ ଯେତେବେଳେ ନିର୍ବାଚନୀ ବିଜୁ ବା ବିଗୁଲ ବାଜିଗଲା, ଭାରତୀୟ ଜନତା ପାର୍ଟି ପାଖରେ ଆଉ ସେଇ ସାଧନ ନାହିଁ ବିଜୁ ଜନତା ଦଳକୁ ସେ ଧମକେଇ ପାରିବ। କାହିଁକି ନା ଯେଉଁ ବିଜୁ ଜନତା ଦଳ ଭଲ, ନବୀନ ବାବୁ ସବୁଠୁ ଅଧିକ ଲୋକପ୍ରିୟ, ଭଲ ମୁଖ୍ୟମନ୍ତ୍ରୀ, ବନ୍ଧୁ ବୋଲିକି ପ୍ରଧାନମନ୍ତ୍ରୀ ମାନେ ସମ୍ବୋଧନ କରୁଥିଲେ, ସେ ଭାରତୀୟ ଜନତା ପାର୍ଟି ହଠାତ୍ ରାତି ନ ପାଉଣୁ କେମିତି ବୁଲି ପଡ଼ିବ? ତେଣୁକରି ଭାରତୀୟ ଜନତା ପାର୍ଟି ଗୋଟେ ହରଡ଼ ଘଡ଼ାରେ ପଡ଼ିଗଲା। ପାଣ୍ଡିଆନ ବାବୁଙ୍କ ଯେଉଁ ଷଡ଼ଯନ୍ତ୍ରରେ ସେ ଚକ୍ରବ୍ୟୁହରେ ଫସିଗଲା ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଆଜିକା ଦିନରେ ଯେଉଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମେଣ୍ଟ କରିବାକୁ ଚାହୁଁଥିଲା, ଯଦି ଆଜି ଗ୍ରାସରୁଟ୍ରେ ଯାଇକି ବିଜୁ ଜନତା ଦଳ ବିରୁଦ୍ଧରେ ଯଦି ସ୍ଲୋଗାନ ଦେବ, ଏହାକୁ ଦର୍ଶକ ବନ୍ଧୁ କେହି ବିଶ୍ୱାସ କରିବେ, ଗ୍ରହଣ କରିବେ ଯେ ଏମାନଙ୍କର କିଛି ନୀତି ନୈତିକତା ଅଛି ନା ନାହିଁ? ମାସକ ତଳେ ଦେଶର ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଭଲ, କିନ୍ତୁ ଏବେ ପ୍ରଦୀପ ବାବୁ ଆସିକି କହୁଛନ୍ତି ନବୀନ ବାବୁ ଭଲ ନୁହନ୍ତି, ପାଣ୍ଡିଆନ ବାବୁ ଭଲ ନୁହନ୍ତି। କିଏ ଶୁଣିବ ଦର୍ଶକ ବନ୍ଧୁ? ଏଠି ଶାସନରେ ତ କଂଗ୍ରେସ ନୁହଁ ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଟାର୍ଗେଟ କରିବ। ଶାସନରେ ବିଜୁ ଜନତା ଦଳ ଅଛି। ସେ ବିଜୁ ଜନତା ଦଳ ଆଗରେ ଭାରତୀୟ ଜନତା ପାର୍ଟି ପୁରା ପ୍ରଣିପାତ ହେଇସାରିଛି। ଏକଥା ସମସ୍ତ ସାରା ଓଡ଼ିଶାବାସୀ ଦେଖିଛନ୍ତି। ଏ ସବୁ କିଛିର ଶ୍ରେୟ ପାଣ୍ଡିଆନ ବାବୁଙ୍କୁ ଯାଉଛି। ପାଣ୍ଡିଆନ ବାବୁଙ୍କୁ ଆପଣ ଯେତେ କଟୁ ସମାଲୋଚନା କରନ୍ତୁ, ଯାହା କିଛି କରନ୍ତୁ, ଆମେ ଏ କଥାକୁ ସ୍ପଷ୍ଟ ଭାବେ କହିଥିଲୁ ଯେ ପାଣ୍ଡିଆନ ବାବୁ ଅତି ଚାଲାକ ଚତୁର ଲୋକ, ସେ କେବେ ବି ଏତେ ବଡ଼ ଗୋଟେ ରିସ୍କ ନେବେ ନାହିଁ, ନିଜ ଗୋଡ଼ରେ ନିଜେ କେବେ କୁରାଢ଼ି ମାରିବେ ନାହିଁ, ମେଣ୍ଟକୁ କେବେ ସମର୍ଥନ କରିବେ ନାହିଁ। କିନ୍ତୁ ସେ ଦେଖିଲେ କ'ଣ ନା ଦୁଇଟି ଷ୍ଟେଟ୍ସମ୍ୟାନ୍, ଦୁଇଟା ରାଷ୍ଟ୍ର ନାୟକ ଯେତେବେଳେ ଇଚ୍ଛା ପ୍ରକାଶ କରୁଛନ୍ତି, ସେ ତୁମକୁ ସେ ମଧ୍ୟସ୍ଥତା କରିଥିଲେ। ଯେତେବେଳେ ଦେଖିଲେ ବିରୋଧ ଉଠିଲା, ଆଗକୁ ଏହାକୁ ନେଇକି ବିଦ୍ରୋହ ହେବାକୁ ଯାଉଛି, ବିଜୁ ଜନତା ଦଳ କର୍ମୀମାନେ ଏହାକୁ ଗ୍ରହଣ କରୁନାହାନ୍ତି, ନେତାମାନେ ଏହାକୁ ସମର୍ଥନ କରୁନାହାନ୍ତି, ପାଣ୍ଡିଆନ ବାବୁ ଉଚିତ ମନେ କଲେ, ନିଷ୍ପତ୍ତି ନେଲେ, ନାଇଁ, ମେଣ୍ଟ ହେବା ଉଚିତ ନୁହଁ। ତେଣୁକରି ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ସହିତ ଗୋଟେ ଭିଡ଼ିଓ ଟ୍ୱିଟ୍ କରିଥିଲେ, ଆପଣ ଦେଖିଥିବେ। ଯେତେବେଳେ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଥିଲା, ସେତେବେଳେ ସେ କହିଲେ ଯେ ରାଜନୀତିରେ ସବୁଠୁ ଖରାପ କଥା କ'ଣ ନା ମିଛ ଓ ଗୁଜବ କଥା। ପରବର୍ତ୍ତୀ ସମୟରେ ସେତେବେଳେ ମେଣ୍ଟକୁ ନେଇକି ମଧ୍ୟ ଜାତୀୟ ଗଣମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ସବୁ ପରେ ବି କୋଉଠି ନା କୋଉଠି ତାଙ୍କ ହୃଦବୋଧ ହେଲା ଯେ ମେଣ୍ଟ ହେଲେ ଆସନ୍ତା ଦିନରେ ବିଜୁ ଜନତା ଦଳ ପାଇଁ ବହୁତ ସମସ୍ୟା ହେବ। ତେଣୁକରି ଭାରତୀୟ ଜନତା ପାର୍ଟିକୁ ସେ ତାଙ୍କ ରାସ୍ତା ଦେଖେଇଦେଲେ। ନହେଲେ ବିଜୁ ଜନତା ଦଳ ଯେଉଁ ଭାବେ ଏକ ମଜବୁତ ସ୍ଥିତିରେ ଅଛି, ସେ କାହିଁକି ଉପରେ ପଡ଼ିକି ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବାକୁ ଯିବ? ଆଜିକା ଦିନରେ ଯଦି ଦମଦାର ଲଢ଼େଇ ହୁଏ, ଭାରତୀୟ ଜନତା ପାର୍ଟି ହାତରେ ଆଉ କିଛି ନାହିଁ। ସେ ଆଉ କିଛି ପାଣ୍ଡିଆନ ବାବୁଙ୍କୁ କରିପାରିବନି କି ଆଉ କାହାର କିଛି କରିପାରିବନି। ନିର୍ବାଚନ ମୁଣ୍ଡ ଉପରେ ମଇଦାନକୁ ଓହ୍ଲେଇକି ଯିଏ ଯାହା ଯେମିତି ଲଢ଼ିବା କଥା ଲଢ଼ିବେ। ଆଜିକା ଦିନରେ ବିଜୁ ଜନତା ଦଳ ଯେଉଁ ସ୍ଥିତିରେ ଅଛି, ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ଅଛି, 115ରୁ 117, ସୁନୀଲ ବାବୁ ଯେଉଁ କଥା କହିଲେ, ମୁଁ ତ ବି ଭାବୁଛି ସେଇ ଅଙ୍କରେ ବିଜୁ ଜନତା ଦଳ ସ୍ଥିର ରହିବ, 110, 115 ତଳକୁ ଖସିବ ନାହିଁ। ଆଜିକା ଦିନରେ ସଂସଦୀୟ କ୍ଷେତ୍ରରେ ବି ଆମେ ଭାବୁଛୁ ବିଜୁ ଜନତା ଦଳ ସେଇ ଆକର୍ଷଣୀୟ ସଫଳତା ପାଇବ, କାହିଁକିନା ଦେଶରେ ଭାରତୀୟ ଜନତା ପାର୍ଟିର ଗ୍ରାଫ କମୁଛି ଦର୍ଶକ ବନ୍ଧୁ, ବଢ଼ୁନି। ଯେତେବେଳେ ପ୍ରଧାନମନ୍ତ୍ରୀ ମୁଣ୍ଡ ଟେକିକି ଆଉ ରାସ୍ତା ଚାଲି ପାରୁନାହାନ୍ତି, ଦେଶବାସୀକୁ ମୁହଁ ଦେଖେଇ ପାରୁନାହାନ୍ତି, ସେ ନିର୍ବାଚନୀ ପ୍ରଚାର କ'ଣ କରିବେ? ଆଗ ତ ସବୁଠୁ ବଡ଼ ଚେହେରା ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ତାଙ୍କ ପିଠିରେ ଦୁର୍ନୀତିର ଛାପା ଲାଗିଯାଇଛି, ଷ୍ଟାମ୍ପ ବାଡ଼େଇ ହେଇଗଲାଣି, ସୁପ୍ରିମକୋର୍ଟ କହିସାରିଲେଣି ଯେ ଅନକନଷ୍ଟିଟ୍ୟୁସନାଲ ଆପଣ ସବୁ ଆକ୍ଟ ଗୁଡ଼ିକ ଆଣୁଛନ୍ତି, ସାରା ଦେଶରେ ଏହାକୁ ନେଇକି ବିଦ୍ରୋହ ଦେଖାଗଲାଣି, ଆଉ ଆଙ୍କ ପାଇଁ ପ୍ରଚାର କିଏ କରିବ? ଆଉ ମୋଦି ବାବୁଙ୍କ ଚେହେରା ଥିଲେ ତ ଇଏ ଯାଇକି ଭୋଟ ମାଗିବେ। ସ୍ଥିତି ଅସମ୍ଭାଳ ଦର୍ଶକ। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରବାର କହିବାକୁ ପଛଘୁଞ୍ଚା ଦେବୁ ନାହିଁ ଯେ ମେଣ୍ଟ ଭାଙ୍ଗିବା ପରେ ବିଜୁ ଜନତା ଦଳରେ ପାଣ୍ଡିଆନ ବାବୁଙ୍କୁ ନେଇକି ବେଶ ଉତ୍ସାହ ଦେଖାଦେଇଛି। ପାଣ୍ଡିଆନ ବାବୁଙ୍କ ନିଷ୍ପତ୍ତିକୁ ସମସ୍ତେ ସାଧୁବାଦ ଜଣାଉଛନ୍ତି, କିନ୍ତୁ ନବୀନ ବାବୁଙ୍କ ବିନା ସାରା ଦେଶରେ ଭାରତୀୟ ଜନତା ପାର୍ଟି ସଫା ହେଇଯିବାକୁ ଯାଉଛି। ବିଜୁ ଜନତା ଦଳ ପୁଣି ଥରେ ଓଡ଼ିଶାରେ ଷଷ୍ଠ ଥର ପାଇଁ ସରକାର କରିବ, ହ୍ୟାଟ୍ରିକ୍ ବିଜୟ। ବିଚାର କରିବାକୁ ପଡ଼ିବ ସୁନୀଲ ବାବୁ।